ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ଧୁମଧାମରେ ପୂଜା ପାଇଥାନ୍ତେ ବିଶ୍ୱକର୍ମା। ଝଲସି ଉଠିଥାନ୍ତା ଅନୁଗୁଳର ନାଲକୋ ନଗର। ସୁଦୃଶ୍ୟ ତୋରଣ, ରଙ୍ଗବେରଙ୍ଗ ଆଲୋକମାଳାରେ ଦର୍ଶକ ବିମୋହିତ ହୋଇଥାନ୍ତେ। ହଜାର ହଜାର ଉଠା ଦୋକାନୀ ବର୍ଷକ ପାଇଁ ରୋଜଗାର କରିଥାନ୍ତେ। ହେଲେ କରୋନା ସବୁକିଛି ଧୂଳିସାତ କରିଦେଲା। କରୋନା କଟକଣା ଯୋଗୁଁ ନାଲକୋର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ବନ୍ଦ ହୋଇଯାଇଛି। ଏବେ ପୂଜା ମଣ୍ଡପ ଗୁଡ଼ିକ ଲତା ବୁଦା ଓ ଘାସରେ ଭର୍ତ୍ତି। ପୂଜା ନଥିବାରୁ ଖାଁ ଖାଁ ଲାଗୁଛି ନାଲକୋ ନଗରୀ। ସମସ୍ତଙ୍କ ମନରେ ଦୁଃଖ। ତେବେ ଆସନ୍ତା ବର୍ଷକୁ ସମସ୍ତେ ଅପେକ୍ଷା କରିଛନ୍ତି।
ଓଡ଼ିଶାରୁ ଏହି ଦିନକୁ ଅପେକ୍ଷା କରିଥାନ୍ତି ଯେ ସମସ୍ତେ ବନ୍ଧୁବାନ୍ଧବ ସାଥୀ ଆକାରରେ ଏଠିକି ଆସିବେ ଏବଂ ଏହାକୁ ସମସ୍ତେ ଗୋଟେ ମିଳିତ ମିଳିବା ବନ୍ଧନ ହିସାବରେ, ବନ୍ଧୁତ୍ୱ ହିସାବରେ ପାଳନ କରନ୍ତି। ସମସ୍ତଙ୍କର ଭାଇଚାରାର ସୃଷ୍ଟି ହୁଏ, ପଲ୍ଲିଶ୍ରୀ ପଡ଼େ, ବହୁତ ଦୋକାନୀ ମଧ୍ୟ ଆସନ୍ତି, ସେମାନଙ୍କ ବଣିଜ ବେପାର ହୁଏ। କିନ୍ତୁ ଏ ବର୍ଷ ଯେଉଁ କରୋନା ଯେଉଁ ଗ୍ରାସ କରିଛି, ସାରା ବିଶ୍ୱରେ 213ଟା କଣ୍ଟ୍ରିରେ କରୋନା ଗ୍ରାସ କରିଛି। ତେଣୁ ଆଖି ଆଗରେ ରଖିକି, ଯେହେତୁ ଏଇଟା ଗୋଟେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ତାକୁ ଆଖି ଆଗରେ ରଖିକି ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଆସିଲା, ଏଥର ଆକୁ ବନ୍ଦ କରାଯାଇଛି।
ବିଧିର ବିଧାନ ତାକୁ କେହି କିଛି କରିପାରିବେନି, କାରଣ ଆମର ସାରା ଦେଶ, ସାରା ବିଶ୍ୱ ଏଥିରେ କବଳିତ କରୋନା ମହାମାରୀରେ ଏବଂ ସମସ୍ତ ପ୍ରକାର ପୂଜା ପାର୍ବଣ ମଧ୍ୟ ବନ୍ଦ ଅଛି। ତେଣୁ ଆମେ ସେଥିରୁ ବାଦ ପଡ଼ିନୁ। ଆମର ମଧ୍ୟ ବିଶ୍ୱ ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ନାଲକୋନଗରରେ ଯାହା ଅନୁଷ୍ଠିତ ହେଇ ଆସୁଛି, ଆମର ପରମ୍ପରା ଏଥର ମଧ୍ୟ ଭଙ୍ଗ ହେଇଛି। ତେଣୁ ଏଥର ଆମର ବିଶ୍ୱକର୍ମା ପୂଜା ବାହାରେ ପାଳନ ହେଉନି। କାରଖାନା ଭିତରେ ବିଭିନ୍ନ ସେକ୍ସନରେ ଫଟୋ ପୂଜା ଆଉ ଛୋଟ ମୂର୍ତ୍ତି ପୂଜା ହେବା ପାଇଁ ନିଷ୍ପତ୍ତି ହେଇଛି।
ଆଜ୍ଞା, ବନ୍ଦ ତ ବହୁତ ଦୁଃଖର ବିଷୟ। ଆମର ନାଲକୋ ନଗର ଯେତେ ଅନୁଷ୍ଠାନ ସବୁ ଅଛି, ଆମର ବହୁତ କିଛି ଆଲୋସଜ୍ଜା ଇଏ ସେ ବହୁତ ଲୋକ ବି ଆସନ୍ତି, ବହୁତ ଲୋକ ବି ଉପକୃତ ହୁଅନ୍ତି ଗରିବ ଲୋକ ପାଖରୁ, ଇଏ ପାଖରୁ, ଯେତେ ଦୋକାନୀ ପାତି ସବୁ। ଆମର ପୁରା ଏଥର ପୂଜା ବନ୍ଦ ହେଇ ଆମ ବଡ଼ ଦୁଃଖିତ ହେଇକି ରହିଛୁ। ଏମିତି କରୋନା ଆମମାନଙ୍କୁ କଲା ଯେ ଆମେ ହାତ ଗୋଡ଼ ଧରିକି ବସିଛୁ।
ଆଜି ଦେବଶିଳ୍ପୀ ବିଶ୍ୱକର୍ମାଙ୍କ ପୂଜା। ପ୍ରତିବର୍ଷ ଏହି ପୂଜାକୁ ନେଇ ଚଳଚଞ୍ଚଳ ହୋଇ ଉଠିଥାଏ ବନ୍ଦର ନଗରୀ ପାରାଦୀପ। ହେଲେ ଏ ବର୍ଷ କରୋନାର ପ୍ରଭାବରେ ଫିକା ପଡ଼ିଯାଇଛି ପୂଜା। କରୋନା କଟକଣା ଯୋଗୁଁ ମୂର୍ତ୍ତି କାରିଗର ଠାରୁ ଆରମ୍ଭ କରି ତୋରଣ କାରିଗର ହାତ ବାନ୍ଧି ବସିଛନ୍ତି।
କରୋନା ସବୁ ଫିକା କରିଦେଇଛି। ବିଶ୍ୱକର୍ମା ପୂଜା ପାଇଁ ପ୍ରସିଦ୍ଧ ବନ୍ଦର ନଗରୀ ପାରାଦୀପ ପୁରା ଖାଁ ଖାଁ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦେବଶିଳ୍ପୀଙ୍କ ପୂଜାକୁ ପ୍ରତିବର୍ଷ ଆକର୍ଷଣୀୟ ଭାବେ ପାଳନ କରାଯାଏ। ସୁଉଚ୍ଚ ତୋରଣ ସାଙ୍ଗକୁ ଆଲୋକମାଳାରେ ଝଲସି ଉଠେ ପୁରା ସହର। ସନ୍ଧ୍ୟା ହେଲେ ସାଂସ୍କୃତିକ କାର୍ଯ୍ୟକ୍ରମ ଉପରେ ଥାଏ ସମସ୍ତଙ୍କ ନଜର। ଏଥର କିନ୍ତୁ ସେ ସବୁ ବନ୍ଦ। ସୀମିତ ଲୋକଙ୍କୁ ନେଇ ବିଭିନ୍ନ ପୂଜା କମିଟି କରୁଛନ୍ତି ବିଶ୍ୱକର୍ମାଙ୍କ ଆହ୍ୱାନ।
ଆମର ଏଠି ପାରାଦୀପରେ ଯେଉଁ ବିଶ୍ୱକର୍ମା ପୂଜା ବର୍ଷକୁ ଥରେ ହୁଏ, ଗୋଟେ ଆମର ବହୁତ ଗୋଟେ ବଡ଼ ପୂଜା। ଏଠି ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ତେଣୁ ଯେହେତୁ କରୋନା ମହାମାରୀ ସେଠି ବ୍ୟାପିବାର ବହୁତ ସମ୍ଭାବନା, ତେଣୁ ସେଥିପାଇଁ ଏ ବର୍ଷ ପ୍ରଶାସନ ତରଫରୁ ଆମକୁ ଅବଶ୍ୟ ନ କହିଦେଲେ ବି ଆମ ସଂଘ ତରଫରୁ ନିଷ୍ପତ୍ତି କରି ଆମେ ସେଠାରେ ପୂଜା ବନ୍ଦ କରିଛୁ।
କୋଭିଡ଼-19ର ଗାଇଡ଼ଲାଇନ୍କି ଫଲୋ କରି ଆମେ ଏ ପର୍ବକୁ ମହାଡ଼ମ୍ବରରେ ପାଳନ କରୁନଥିବାରୁ ଆଜି ପାରାଦୀପ ଖାଁ ଖାଁ ହେଇଯାଇଛି, ପାରାଦୀପ ଜନଶୂନ୍ୟ ଅଛି।
ବିଶ୍ୱକର୍ମା ପୂଜା ପାଇଁ ପ୍ରତିବର୍ଷ ରାଜ୍ୟ ତଥା ରାଜ୍ୟ ବାହାରୁ ତୋରଣ ଓ ମୂର୍ତ୍ତି କାରିଗର ଏକ ମାସ ପୂର୍ବରୁ କାର୍ଯ୍ୟରେ ଲାଗି ପଡ଼ିଥାନ୍ତି। ହେଲେ ସବୁ ବନ୍ଦ ରହିଥିବାରୁ କ୍ଷତିଗ୍ରସ୍ତ ହୋଇଛନ୍ତି ମୂର୍ତ୍ତି କାରିଗର ଓ ଟେଣ୍ଟ ହାଉସ୍ ମାଲିକ। ସେମାନଙ୍କର ଜୀବିକା ଉପରେ ପ୍ରଭାବ ପଡ଼ିଛି।
ଏ ବର୍ଷ ତ କରୋନା ସକାଶେ ସବୁଯାକ ମୂର୍ତ୍ତି ବନ୍ଦ। କେହି ମୂର୍ତ୍ତି, ବଡ଼ ମୂର୍ତ୍ତି ସବୁ ଯେଉଁ ହୁଏ, ଗଣେଶ ବଡ଼ ବଡ଼ ମୂର୍ତ୍ତି ହୁଏ, ସେସବୁ ବି ବନ୍ଦ। ଆଶା କରିଥିଲୁ ପାରାଦ୍ୱୀପରେ ବିଶ୍ୱକର୍ମା ଲକଡାଉନ୍ ଉଠିଯିବ, ବଡ଼ ମୂର୍ତ୍ତି ତିଆରି ହେବ, ସେସବୁ ବି ବନ୍ଦ ହେଇଗଲା।
ଏଇ କରୋନା ପାଇଁ ସମ୍ପୂର୍ଣ୍ଣ ଭାବେ ଟେଣ୍ଟ ହାଉସ୍ ବନ୍ଦ। ଟେଣ୍ଟ ହାଉସ୍ ମାଲିକମାନେ ତ ବହୁତ ଡିପ୍ରେସ୍ ଭିତରେ ବର୍ତ୍ତମାନ ରହୁଛନ୍ତି, କାରଣ 7 ମାସ ହେଲା କାମଧନ୍ଦା ସବୁ ବନ୍ଦ। ତେଣୁ ବହୁତ ଅସୁବିଧା ଭିତରେ ଟେଣ୍ଟ ହାଉସ୍ ମାଲିକମାନେ ଅଛନ୍ତି।
ବିଶ୍ୱକର୍ମା ପୂଜା ସମୟରେ ଓଡ଼ିଶାର ଅଗ୍ରଣୀ ଯାତ୍ରା ପାର୍ଟିମାନେ ପାରାଦୀପରେ ଯାତ୍ରା ପରିବେଷଣ କରନ୍ତି, ଯାହାକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ଲୋକେ ଏଠାକୁ ଆସନ୍ତି। ଏ ବର୍ଷ ନିରାଡମ୍ବର ଭାବେ ପୂଜା ପାଳନ ଦର୍ଶକଙ୍କୁ ନିରାଶ କରିଛି। ପାରାଦୀପରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।